ଟେକ୍ନିକାଲ ଏରରକୁ ନେଇକି ଯଦି ଉଭୟ ଡବଲ ଇଞ୍ଜିନର ସରକାର ଯଦି ସମାଧାନର ରାସ୍ତା ବାହାର ନ କରିପାରିବ ଏବଂ ସେଥିପାଇଁ ଯଦି ରାଜ୍ୟର ମା ବାପା ମାନେ ଭୋକିଲା ରହିବେ, କଷ୍ଟ ପାଇବେ, ତାହେଲେ ସରକାରର କିଛି ମାନେ ନାହିଁ। ତେଣୁକରି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପାଦ ଦେବା ପୂର୍ବରୁ ରାଜ୍ୟରେ ଯେଉଁ ମା ବାପା ମାନେ ଭତ୍ତା ପାଇ। ମୁଁ ସୁଧାଂଶୁ ପାତ୍ର, ଆବାହକ, ଓଡ଼ିଶା ସ୍ୱାଭିମାନ ମଞ୍ଚ। ଏକ୍ଜାକ୍ଟଲି ଆପଣ ଯେଉଁ କଥା କହିଲେ ଯେ 2 ବର୍ଷର ଭିତରେ ଯେଉଁ ଆମେ ବ୍ୟବସ୍ଥାକୁ ଦେଖୁଛନ୍ତି, ଯେଭଳି ଭାବେ ବ୍ୟବସ୍ଥାକୁ ନେଇକି ସମସ୍ତେ ଉତ୍କ୍ଷିପ୍ତ ହେଇଗଲେଣି, ସେ ଦୃଷ୍ଟିକୋଣରୁ ଓଡ଼ିଶାର ଲୋକ ଏବଂ ସରକାରଙ୍କ ଭିତରେ ଯେଭଳି ଭାବେ ଗୋଟେ ତାଳମେଳ ରହିବ, ଲୋକଙ୍କ ସ୍ୱାର୍ଥ ଯେଭଳି ଭାବେ ହାସଲ ହେଇପାରିବ ଏବଂ ସରକାର ଯେଭଳି ଭାବେ ତାଙ୍କର ଉତ୍ତରଦାୟିତ୍ୱ ନେବେ, ତାକୁ ନେଇକି ଆମେ ଓଡ଼ିଶା ସ୍ୱାଭିମାନ ମଞ୍ଚ ମାନେ ଆଜି ଜନ୍ମ ନେଇଛି ଏବଂ ଏହା ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ, ଲୋକଙ୍କ କଥାକୁ ନେଇକି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯିବ। ଏବଂ ଆମେ ଆହ୍ୱାନ ଦେଉଛୁ ଯେ ଯିଏ ଯେଉଁଠି ଥାଉ ନା କାହିଁକି, ଓଡ଼ିଶା ସ୍ୱାଭିମାନ ମଞ୍ଚରେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ କଥାକୁ ଟିକେ ବିଚାରକୁ ନିଆଯାଉ ଏବଂ ଏ ଦିଗରେ କାମ କରାଯାଉ। ଆମେ ୟାକୁ ନେଇକି ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରିଛୁ, ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛୁ। ଆଜି ଆମର ଜନ୍ମ ହେଲା। ଆମେ ଜନ୍ମ ଯେତେବେଳେ ହେଲୁ, ଆମେ ଗୋଟିଏ ପ୍ରସଙ୍ଗକୁ ନେଇକି ଅଧିକ ଗୁରୁତ୍ୱ ଦେଇଛୁ। ଯେହେତୁ ଆସନ୍ତା 19 ତାରିଖରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଯିଏକି ଓଡ଼ିଶାର ଗର୍ବ, ଏବଂ ତା ସାଥିରେ 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସେବାର 2 ବର୍ଷ ଭାରତୀୟ ଜନତା ପାର୍ଟି ସରକାର କରୁଛନ୍ତି, ସେଇ ଅବସରରେ ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ଆସୁଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଯଶସ୍ୱୀ ବୋଲି କହୁଛନ୍ତି। କିନ୍ତୁ ସେଇ ଯଶସ୍ୱୀ ବ୍ୟକ୍ତି ଯେତେବେଳେ ଓଡ଼ିଶାରେ ପାଦ ଦେବେ, ତା ପୂର୍ବରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଯେତେ ସବୁ ଲୋକ ଭତ୍ତା ପାଇନାହାନ୍ତି, ଯେଉଁ ମା ବାପାମାନେ ଭତ୍ତା ପାଇନାହାନ୍ତି, 4 ମାସ 5 ମାସ ହେଲାଣି କି, ଭାରତୀୟ ଜନତା ପାର୍ଟିର ଯିଏକି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ସ୍ପଷ୍ଟ ଭାବେ କହୁଛନ୍ତି ଯେ କିଛି ଗୋଟେ ଟେକ୍ନିକାଲ ଏରର ଯୋଗୁଁ ସେମାନେ ଭତ୍ତା ପାଇପାରୁନାହାନ୍ତି। ଆମେ ସ୍ପଷ୍ଟ ଭାବେ ଅନୁରୋଧ କରୁଛୁ ଯେ ଟେକ୍ନିକାଲ ଏରରକୁ ନେଇକି ଯଦି ଉଭୟ ଡବଲ ଇଞ୍ଜିନର ସରକାର ଯଦି ସମାଧାନର ରାସ୍ତା ବାହାର ନ କରିପାରିବ ଏବଂ ସେଥିପାଇଁ ଯଦି ରାଜ୍ୟର ମା ବାପାମାନେ ଭୋକିଲା ରହିବେ, କଷ୍ଟ ପାଇବେ, ତାହେଲେ ସରକାରର କିଛି ମାନେ ନାହିଁ। ତେଣୁକରି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପାଦ ଦେବା ପୂର୍ବରୁ ରାଜ୍ୟରେ ଯେଉଁ ମା ବାପାମାନେ ଭତ୍ତା ପାଇନାହାନ୍ତି, ସେମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ସରକାର କରନ୍ତୁ। ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ। ଦଳର ମୁଖିଆ ହିସାବରେ ମନମୋହନ ସାମଲ କେବଳ ପ୍ରତିକ୍ରିୟା ରଖିଲେ ହେବ ନାହିଁ। ରାଜ୍ୟର ଯିଏ ମୁଖିଆ, ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଏ ଦିଗରେ ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର ଯେ କେତେ ଲୋକ ଆଜିକା ଦିନରେ ଭତ୍ତା ପାଇପାରୁନାହାନ୍ତି ଏବଂ ଆଉ କେତେ ଦିନ ଭିତରେ ଭତ୍ତା ଦିଆଯିବ ଏବଂ ଯେଉଁ 7 ଲକ୍ଷ ଯେଉଁ ଭତ୍ତା ପାଇବାରେ ଯେଉଁ ଗୋଟେ ଲାଇନ୍ ଲାଇଟ୍ରେ ଅଛନ୍ତି ବା ଗୋଟେ ମାନେ ଲାଇନ୍ରେ ଅଛନ୍ତି ପାଇବେ ବୋଲିକି, ସେମାନଙ୍କ କଥା ମଧ୍ୟ ସରକାର ବିଚାର କରନ୍ତୁ। ସେଥିପାଇଁ ଆଜି ଆମେ ସ୍ୱାଭିମାନ ମଞ୍ଚରେ ଏ କଥା ଗୁରୁତ୍ୱ।